ପ୍ରିୟ ହେଇନଥାନ୍ତି ସାର୍ ମ୍ୟାଡ଼ାମଙ୍କର ତଥା ସେମାନେ ରେଜଲ୍ଟ କିନ୍ତୁ ଖରାପ, ମାନେ ଭଲ ପିଲାଙ୍କଠୁ ମାନେ ସେ ଟିକେ ଖରାପ ହେଇକି ତାଙ୍କଠୁ ଅଧିକା ମାର୍କ ରଖନ୍ତି, କାରଣ ସିଏ ଜାଣିଛନ୍ତି ଟେକ୍ନିକ୍ଟା। ମୁଁ ଆଜି ଆପଣଙ୍କୁ ସମସ୍ତ ଛାତ୍ରଛାତ୍ରୀଙ୍କୁ କହିବାକୁ ଚାହୁଁଛି। ନମସ୍କାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ମୁଁ ଆଜି ସୂଚାଇ ଦେଉଛି ଯେ ଆମ ଚ୍ୟାନେଲ୍ ଦ୍ୱାରା ଆପଣଙ୍କୁ ସୂଚନା ପ୍ରଦାନ କରାଯାଉଛି ଯେ ଦଶମ ଓ ଦ୍ୱାଦଶ ପରୀକ୍ଷା ପାଖେଇ ଆସିଲାଣି। ଦଶମ ଓ ଦ୍ୱାଦଶ ପରୀକ୍ଷା ପାଖେଇ ଆସିଲାଣି। ଆପଣ ଏବେ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରଗତିର ଶେଷ ସ୍ଥାନରେ ପହଞ୍ଚି ପାରିବେ। ଏହି କଠିନ ପରିଶ୍ରମ ଫଳରେ ଆପଣଙ୍କର ରେଜଲ୍ଟ ଭଲ ହେବ ଆଉ ଆପଣମାନେ ନିଶ୍ଚିନ୍ତ ସଫଳ ହେଇପାରିବେ। ବିଭିନ୍ନ ବଡ଼ ବଡ଼ କଲେଜରେ ଆପଣଙ୍କ ନାମ ଲେଖିବା ପାଇଁ ସୁଯୋଗ ମିଳିବ। ଆଉ ଯଦି ଆପଣମାନେ କମ୍ ନମ୍ବର ରଖିବେ, ଏବେଠୁ ଅଳସ ହୋଇକି ପାଠ ପଢ଼ିବେନି, ଆପଣ ନିଶ୍ଚିତ ଭାବରେ ପରୀକ୍ଷାରେ କମ୍ ମାର୍କ ରଖିବେ ଆଉ ଅସଫଳ ହେବେ। ସେଥିପାଇଁ ଆପଣମାନେ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ଆପଣମାନେ ଚେଷ୍ଟା କରନ୍ତୁ ଆଉ ଆପଣମାନେ ପଢ଼ନ୍ତୁ ଆଉ ଏନି ଟାଇମ୍ ଖାଆନ୍ତୁ, ପିଅନ୍ତୁ, ଶୁଅନ୍ତୁ, ପଢ଼ନ୍ତୁ, ଆଉ ଅନ୍ୟ କୌଣସି କାମ କରନ୍ତୁ ନାହିଁ। ଆପଣ ପଢ଼ିବା ସମୟରେ ବିଭିନ୍ନ ଠାକୁରଙ୍କୁ ସ୍ମରଣ କରନ୍ତୁ ଓ ଅଧିକ ଆପଣ ବଡ଼ି ଭୋରୁ ତଥା 3ଟାରୁ ଉଠି ଆପଣଙ୍କ ନିତ୍ୟକ୍ରମ ସାରନ୍ତୁ। ପରବର୍ତ୍ତୀ ସମୟରେ ଆପଣ ଶିକ୍ଷା ଉପରେ ଗୁରୁତ୍ୱ ଦିଅନ୍ତୁ, ଆପଣ ପାଠ ପଢ଼ନ୍ତୁ, ଏଜୁକେସନ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ପଢ଼ିବା ଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି, ବାରମ୍ବାର ପଢ଼ିବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିବ ତଥା ଏକ୍ଜାମ୍ ହଲ୍ରେ ଆପଣଙ୍କର ସବୁ ଆନ୍ସର୍ ମନରେ ଆସିବ। ଦଶମ ପରୀକ୍ଷା ତ ମାର୍ଚ୍ଚ 10ରୁ ଆରମ୍ଭ ହୋଇଯିବ ଆଉ +2 ପରୀକ୍ଷା ମାର୍ଚ୍ଚ 1ରୁ ତଥା ସାଇନ୍ସ ପିଲାଙ୍କର ମାର୍ଚ୍ଚ 1ରୁ ଆଉ ଆର୍ଟ୍ସ ପିଲାଙ୍କର ମାର୍ଚ୍ଚ 2ରୁ। ଆପଣ ଆମେ ନିଶ୍ଚିତ ଭାବରେ ପରୀକ୍ଷା ପାଖେଇ ଆସିଲା ଭାବିକି ଅତି ଜୋରରେ ଦ୍ରୁତ ବେଗରେ ଆପଣମାନେ ଚେଷ୍ଟା କରନ୍ତୁ, ଯାହାଫଳରେ ମତ ଆପଣଙ୍କର ମାଇଣ୍ଡ ଏପଟ ସେପଟ ହେଇଯିବ। ଆପଣ ମାନେ ଅଧିକା ଜୋରରେ ହେବେନି, ପୁରା ପୁରା କମ୍ ହେବନି, ପୁରା ମାନେ ମଧ୍ୟମ ଧରଣର ଆପଣ ଚେଷ୍ଟା କରନ୍ତୁ, ଯାହାଫଳରେ ନିଶ୍ଚିତ ଭାବରେ ଆପଣ ଭଲ ରେଜଲ୍ଟ କରିବେ। ଲେଖିବାର ଗୋଟେ ଟ୍ରିକ୍ ଅଛି, ଯାହାଫଳରେ ଆପଣମାନେ ଅଧିକା ମାର୍କ ରଖିପାରିବେ। ଏଇ ଟ୍ରିକ୍ଟା ସମସ୍ତଙ୍କୁ ଆସିନାହିଁ। ଅଧିକାଂଶ ଦେଖିବେ ଭଲ ପିଲାମାନେ ଭଲ ଆନ୍ସର୍ ଦେବେ, କ୍ଲାସ୍ରେ ଭଲ କହୁଥିବେ, ସାର୍ ମ୍ୟାଡ଼ାମଙ୍କର ଅତି ପ୍ରିୟ ହୋଇପାରିବେ, କିନ୍ତୁ ରେଜଲ୍ଟ ବାହାରିଲା ବେଳକୁ କମ୍ ମାର୍କ ଆସେ। କିନ୍ତୁ ଯେଉଁମାନେ କ୍ଲାସ୍ରେ ଭଲ କହିପାରନ୍ତିନି, ସାର୍ଙ୍କର ପ୍ରିୟ ହେଇନଥାନ୍ତି ସାର୍ ମ୍ୟାଡ଼ାମଙ୍କର ତଥା ସେମାନେ ରେଜଲ୍ଟ କିନ୍ତୁ ଖରାପ, ମାନେ ଭଲ ପିଲାଙ୍କଠୁ ମାନେ ସେ ଟିକେ ଖରାପ ହେଇକି ତାଙ୍କଠୁ ବି ଅଧିକା ମାର୍କ ରଖନ୍ତି, କାରଣ ସିଏ ଜାଣିଛନ୍ତି ଟେକ୍ନିକ୍ଟା। ମୁଁ ଆଜି ଆପଣଙ୍କୁ ସମସ୍ତ ଛାତ୍ରଛାତ୍ରୀଙ୍କୁ କହିବାକୁ ଚାହୁଁଛି, ଆପଣ ଭଲ ପଢ଼ନ୍ତୁ, ଭଲରେ ଘୋଷନ୍ତୁ ଆଉ ସବୁବେଳେ ପ୍ରାକ୍ଟିସ୍ କରନ୍ତୁ ଲେଖା ସହିତ। ଲେଖା ସହିତ ଆପଣ ଟୋଟାଲି ହ୍ୟାଣ୍ଡ ଛାଡ଼ନ୍ତୁ ନାହିଁ, କାରଣ ଅଭ୍ୟାସ ଛାଡ଼ିଗଲା ମାନେ ଆପଣ ଏକ୍ଜାମ୍ ହଲ୍ରେ ଲେଖିପାରିବେ ନାହିଁ। ଆପଣ ଏକ୍ଜାମ୍ ହଲ୍ରେ ବହୁତ ସ୍ପିଡ଼ରେ ଲେଖିବେନି, କାରଣ ବହୁତ ସ୍ପିଡ଼ରେ ଲେଖିଲେ ଆପଣଙ୍କର କେଉଁଠି ସ୍ପେଲିଂ ମିଷ୍ଟେକ୍ ହେଇଯିବ। ସେଥିପାଇଁ ଆପଣମାନେ ସମସ୍ତ ଛାତ୍ରଛାତ୍ରୀମାନେ ଲେଖାଟା ଯେତିକି ଲିମିଟ୍ରେ ସେତିକି ଲେଖିବ, ଟିକେ ସ୍ପିଡ଼ି କରିବ ଆଉ ଅକ୍ଷର ସୁନ୍ଦର ସୁନ୍ଦର କରି ଲେଖିବ। ଆଉ ସବୁବେଳେ ଲଙ୍ଗ୍ ଟାଇପ୍ ଲେଖିବା ପ୍ରୋସେସ୍, ସେଇଟା ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ କହିବି। ଏବେ ତ ମୁଁ କହିଦେଉଛି ଲେଖିବାର ପ୍ରୋସେସ୍ଟା କେମିତି। ଲଙ୍ଗ୍ ଟାଇପ୍, ସର୍ଟ ଟାଇପ୍ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ମୋର ଜଣେଇବି। ଏବେ କଥା ଯେ ଲେଖିବା ପ୍ରୋସେସ୍ କେମିତି। ଆପଣ ମାନେ କୋଶ୍ଚିନ୍ ଆସିଛି ପ୍ରଥମେ 2 ମାର୍କିଆ, ତାପରେ 3 ମାର୍କିଆ, ତାପରେ 5 ମାର୍କିଆ, ତାପରେ 7 ମାର୍କିଆ। ମନେକର ଏମିତି କୋଶ୍ଚିନ୍ ଆସିଛି ଆପଣଙ୍କର। 2 ମାର୍କିଆ ସରିଲା ପରେ ଆପଣମାନେ 3 ମାର୍କିଆ ଆରମ୍ଭ କରିବେ, 3 ମାର୍କିଆ ସରିଲା ପରେ 5 ମାର୍କିଆ ଆରମ୍ଭ କରିବେ, 5 ମାର୍କିଆ ସରିଲା ପରେ 7 ମାର୍କିଆ ଆରମ୍ଭ କରିବେ। ଯଦି ବି ମଝିରେ କିଛି କୋଶ୍ଚିନ୍ ଆସୁନି, ତା ପାଇଁ ଜାଗା ଛାଡ଼ି ଦେଇଥିବେ। ସେହି ସ୍ଥାନରେ ପରେ ଏକ୍ଜାମ୍ ସବୁ ଦେଇସାରିଲା ପରେ ସେହି ସ୍ଥାନରେ ଏଇଟା ଲେଖିକି ଯିବେ, ଛାଡ଼ିବେନି। କିନ୍ତୁ ଭୁଲ ହଉ ସୁଦ୍ଧା ଲେଖିକି ଆସିବେ, ଛାଡ଼ିବେନି, କାରଣ ଖାତା ଦେଖାରେ ବହୁତ ଭୁଲ ଆସୁଛି। ଖାତା ଟିଚର୍ ମାନେ ଭଲ ନିରୀକ୍ଷେଇ କରି ଖାତା ଦେଖୁନାହାନ୍ତି, ଯାହାଫଳରେ ସେମାନେ ଦେଖୁଛନ୍ତି ପିଲାଟି ଲେଖିଛି କି ନାହିଁ ଆଉ ଗୋଟେ ଲାଇନ୍ରେ ଲେଖିଛି କି ନାହିଁ, ମାନେ ଗୋଟେ ସିଧା, ମାନେ ଯେମିତି ନମ୍ବର ଅନୁସାରେ ଲେଖିଛି କି ନାହିଁ। 1 ନମ୍ବର ପରେ 2 ନମ୍ବର, 2 ନମ୍ବର ପରେ 3 ନମ୍ବର, 3 ନମ୍ବର 4 ନମ୍ବର, 4 ନମ୍ବର ପରେ 5 ନମ୍ବର, ଏମିତି ଲେଖା ଦେଖୁଛନ୍ତି। ଲେଖା ସୁନ୍ଦର ଅକ୍ଷର ହେଇଛି, ଗୋଟେ ଗୋଟେ ଧାଡ଼ି ଛାଡ଼ିକି ଲେଖିଛି। ମନେକର 2 ମାର୍କିଆ ସରିଲା, ଗୋଟେ ଧାଡ଼ି ଛାଡ଼ିଲେ, ତାପରେ 3 ମାର୍କିଆ ଆରମ୍ଭ କଲେ, ଗୋଟେ ଗୋଟେ ଧାଡ଼ି ଛାଡ଼ିକି ଲେଖିଛି ଆଉ ପଏଣ୍ଟ ବାଇ ପଏଣ୍ଟ କରିକି ଲେଖିଛି। ଏମିତି ଲେଖିବା ଦ୍ୱାରା ତୁମର ମାନେ ସେ ଟିଚର୍ ଦେଖିବା ତାର ମାନେ ଦେଖିବାକୁ ତାକୁ ଭଲ ଲାଗିବ। ତା ଫଳରେ ସେ ସେମିତି ମାର୍କ ଦେଇଦେବ ତୁମକୁ ଖାତା ନ ପଢ଼ିକି। ଏଇ ଟେକ୍ନିକ୍ଟା ଆପଣମାନେ ୟୁଜ୍ କରନ୍ତୁ, ନିଶ୍ଚିତ ଭାବରେ ଜଣେଇବେ ଏଇ ଟେକ୍ନିକ୍ ଦ୍ୱାରା ଆପଣଙ୍କ ରେଜଲ୍ଟ ଭଲ ହେଇଛି କି ନାହିଁ। ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆମର ଏହି ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଏହାର ପରବର୍ତ୍ତୀ ଭଲ ଭଲ ଖବର ଆମେ ଆପଣଙ୍କ ନିକଟରେ ରଖିବୁ। ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଏମିତି ଏଜୁକେସନ୍ ଖବର ଯାହା ଆପଣଙ୍କ ଭବିଷ୍ୟତରେ ଆସିବ, ଆମେ ଆପଣଙ୍କ ନିକଟରେ ରଖିବୁ। ଆପଣମାନେ ଏମିତି ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ନିକଟରେ ସବୁ ପ୍ରଥମେ ଆମର ବଡ଼ ବଡ଼ ଖବର ପହଞ୍ଚି ପାରିବ।